ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା କାଇନ୍ ମାଷ୍ଟରରେ ଆସୁଥିବା ଯେଉଁ ୱାଟରମାର୍କ, କାଇନ୍ ମାଷ୍ଟରର ଲୋଗୋ, ତାକୁ କିପରି ହଟେଇବେ ଆପଣଙ୍କ ଭିଡ଼ିଓରେ। ତ ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଜାଣିବା। ଭିଡ଼ିଓଟି ଜାଣିବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ର ବେଲ୍କୁ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣଙ୍କର ଯେଉଁ କାଇନ୍ ମାଷ୍ଟରଟି ଅଛି, ତାର ୱାଟରମାର୍କ ଆସୁଥିବ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ କାଇନ୍ ମାଷ୍ଟରଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଅନଇନଷ୍ଟଲ୍ କରିଦେଇ ସାରିବା ପରେ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ କାଇନ୍ ମାଷ୍ଟରର ଲିଙ୍କ୍ ଅଛି। ସେଇ କାଇନ୍ ମାଷ୍ଟରକୁ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଇ ସାରିବା ପରେ ସେଇ ୱାଟରମାର୍କଟି ହଟିଯିବ। ହଁ ଫ୍ରେଣ୍ଡ, କିନ୍ତୁ ଆପଣଙ୍କର ଯେଉଁ ପୁରୁଣା କାଇନ୍ ମାଷ୍ଟରର ଆପ୍ଲିକେସନକୁ ଅନଇନଷ୍ଟଲ୍ କରିସାରିବା ପରେ ମୋର ଯେଉଁ ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ନହେଲେ କଦାପି ଏ କାମ କରିବ ନାହିଁ। ଅନଇନଷ୍ଟଲ୍ କରନ୍ତୁ, ତାପରେ ଇନଷ୍ଟଲ୍ କରନ୍ତୁ, ଦେଖିବେ ନିଶ୍ଚିତ କାମ କରିବ। ମୋର ଏହି ଭିଡ଼ିଓ ଦ୍ୱାରା ଆପଣଙ୍କର ଯଦି କିଛି ବି ହେଲ୍ପ ହୋଇଥାଏ, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କୌଣସି ଡାଉଟ୍ ଥିଲେ ମୋର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛି, ସିଧାସଳଖ ମୋତେ ସେଇଠୁ କଣ୍ଟାକ୍ଟ କରିପାରିବେ। ତାହେଲେ ଆଜି ପାଇଁ ରହୁଛି friend, bye bye, take care.